ତ ଦେଖନ୍ତୁ, ଏଠି ଆମର ରଜପାନ ଦେଖୁ ଦେଖୁ ଜଣେ ପଳେଇଗଲେ ମୁହଁ ଲୁଚେଇକି, କାହିଁକିନା ସେ ବହୁତ ଲାଜୁଆ ବଉଳ ହେଲ। ତ ଏଠି ଆମ ରୂପଶ୍ରୀ ମାନେ ସଜ ହେଇଗଲେଣି। ତ ରଜରେ ଦେଖନ୍ତୁ, ଆମ ଏଇ ନଣଦେଇ ଆସିଛନ୍ତି ଶ୍ୱଶୁର ଘରକୁ ବୁଲିବା ପାଇଁ। ଆଉ ଆସୁ ଆସୁ ଦେଖନ୍ତୁ ଫ୍ୟାନରେ ବସିଛନ୍ତି, ମାନେ ଫ୍ୟାନ୍ ହାବା ଖାଇବା ପାଇଁ ବସିଛନ୍ତି, କାହିଁକି ନା ଜାଣିଛନ୍ତି ଆପଣମାନେ ଭଲସେ ଯେ ଏବେ ବହୁତ ଗରମ ହଉଛି। ତ ମୁଁ ସେଥିପାଇଁ ନଣଦେଇକି କହିଛି ଏଇଠି ବସ, ଫ୍ୟାନ୍ ହାବା ଖାଅ ହେଲା। ତ ଦେଖନ୍ତୁ, ମୁଁ ଜମା ଏଇଠି ଉଠିକି ଯିବନି ଇଆଡ଼େ। ଏଇ ପରି, ଆମ ଭାଞ୍ଜିକି ଦେଖନ୍ତୁ, ମତେ ତ ଠେକୁଆ ଭଳିଆ ଦେଖାଯାଉଛି ନା ମତେ। ପରି ମୁଣ୍ଡରେ କଣ ଏଟା? ଆସ ଏଠି ଆସ, ପାଖକୁ ଆସ, ଦୂରରୁ କେହି ତମକୁ ଦେଖିପାରିବେନି। ତ ଦେଖନ୍ତୁ, ଇଏ ଆମର ଭାଣିଜି। ସେ ତମେ ରଜ ଦୋଳି ଖେଳିଲ? ହଉ, ଭଲ ହେଲା। ତେବେ ଯିବା ଟିକେ ରୋଷେଇ ଆଡ଼କୁ, କଣ ହଉଛି। ଆଉ ନଣନ୍ଦି ଆମର ବସିଥାନ୍ତୁ, ଫ୍ୟାନ୍ ହାବା ଖାଉଥାନ୍ତୁ ନା କଣ? ତମେ ତ କାହିଁ ହାଇ କଲନି? ତ ଦେଖନ୍ତୁ, ହାଇ କରିଛନ୍ତି ଆପଣମାନଙ୍କୁ। ତେବେ ଚାଲନ୍ତୁ, ରୋଷେଇ କଣ ଦେଖିବା ଆଜି। କି ଗରମ ହଉଛି ସାଙ୍ଗମାନେ, ଏତେ ଝାଳ ବହୁଛି, ବିଶ୍ୱାସ କରନ୍ତୁନି। ବେକରେ ମୋର କଣ ବାହାରିଗଲାଣି, ମାନେ ମୁଁ ଆଉ ହାରଟା ପିନ୍ଧି ପାରୁନି। ତା ଛଡ଼ା ଆଜି ଆମର ବଡ଼ କାକାଙ୍କର ଝିଅ ଜ୍ୱାଇଁ 2 ଜଣ ଆସିଛନ୍ତି, ତାଙ୍କର ଏକମାତ୍ର ଝିଅ ସିଏ। ଆଉ ସାନ କାକାଙ୍କର ଝିଅକୁ ତ ଆପଣମାନେ ଦେଖିଛନ୍ତି, ଇଏ ହେଉଛନ୍ତି ବଡ଼ କାକାଙ୍କର ଝିଅ ଜ୍ୱାଇଁ। ଆଉ ସାଙ୍ଗରେ ମୁଁ ଏବେ ଦେଖନ୍ତୁ ଚିକେନ ରୋଷେଇ କରୁଛି, ଆଉ ସେଠି ତାଙ୍କର ଭାଉଜ ସିଏ ବି ବସିଛନ୍ତି। ତ ଚିକେନ ପାଇଁକି ସବୁ ତାଙ୍କ ପ୍ରସ୍ତୁତି ଚଲେଇଛନ୍ତି। ଦେଖନ୍ତୁ, ପିଆଜ ଅଦା ରସୁଣ ସରୁଛନ୍ତି। ଆଉ ଏ ଦେଖନ୍ତୁ, ଆଜି ମୁଁ ଟିକେ ବାଉଁଶ ଜାଳ ଜାଳୁଛି, କାହିଁକି ନା ଆମର ବାଉଁଶ ଜାଳ ଏଠି ଆଜି ମା ରଖିଛନ୍ତି ରେଡି କରିକି। ତ କୁଟା ବି ସାଇଡ୍ ଅଛି ନା, ଦେଖନ୍ତୁ କୁଟା ବି ମୋର ଅଛି। ଆଉ ଚିକେନଟା ଟିକେ ରୋଷେଇ କରିବା। ଆଉ ସେ ଯାଙ୍କର ଚିକେନ ଆସିକି ଏଠି ଥୁଆ ହେଇଛି, ଦେଖନ୍ତୁ ବ୍ୟାଗରେ ଥୁଆ ହେଇଛି, ତାଙ୍କର ରୋଷେଇ ହେଇନି। ଆଉ ଏତେ ଜୋର ଗରମ ହଉଛି, ବିଶ୍ୱାସ କରନ୍ତୁ, ଯେମିତି ଲାଗୁଛି ଶୀଘ୍ର ଶୀଘ୍ର କେମିତି ରୋଷେଇ କରିକି ଏଠୁ ପଳେଇଯିବ ଆଉ ଯାଇକି ଫ୍ୟାନ୍ ଆଗରେ ବସିବା ପାଇଁ ମନ ହଉଛି। ଆଉ ଏବେ ପାଇଁ ରଖୁଛି, ଟିକେ ରୋଷେଇ ସାରେ, ତାପରେ ଆପଣଙ୍କ ସହିତ କଥା ହେବି। ଏବେ ଦେଖନ୍ତୁ, ବାବୁ ବି ଆମର ଆସିଲେଣି, ଏତେ ଜୋର ଗରମ ହଉଛି, ସେ ବି ଦୋକାନ ବନ୍ଦ କରି ପଳେଇ ଆସିଲେଣି। ତ ଏଠି ଦେଖନ୍ତୁ, ଏବେ ତ ମୋର ଚିକେନ ରୋଷେଇ ସରିଲାଣି, ଏବେ ପିଲାମାନେ ସବୁ ଖାଇବେ। ତ ସେଠି ଟିକେ ଯାଏ, ପିଲାମାନଙ୍କୁ ଦେଇ ଆସେ, ତାପରେ ଆପଣଙ୍କ ସହିତ କଥା ହେବି। ତ ସାଙ୍ଗମାନେ, ଏବେ ଦେଖନ୍ତୁ ମୁଁ ପୁରା ରେଡି ଅଛି, ବାହାରିଛି ଆଉ ଯିବି ଟିକେ ମାର୍କେଟ। ତ ଆମ ପାଖ ସିମୁଳିଆ ମାର୍କେଟ ଯିବି, ଆଉ ସେଇଠି ଯାଇକି କଣ ଆଣିବି ଜାଣିଛନ୍ତି? କାହିଁକି ନା ଆଜି ହଉଛି ରଜ। ତ ରଜ ଯଦି ରଜପାନ ନ ନେଇକି ଆସିବି କି ନ ଖାଇବି ଯଦି ରଜପାନ, ତେବେ ରଜରେ କିଛି ତ ମଜା ଲାଗିବନି। ତ ସମସ୍ତେ ଆମେ ରଜପାନ ଖାଇବୁ। ତ ସେଥିପାଇଁ ବାବୁଙ୍କ ସାଙ୍ଗରେ ମୁଁ ଟିକେ ଯାଉଛି ମାର୍କେଟ। ତ ମାର୍କେଟରୁ ଆସେ, ରଜପାନ ନେଇକି ଆସେ, ତାପରେ ଆପଣଙ୍କ ସହିତ କଥା ହେବି। ତ ଦେଖନ୍ତୁ, ଏଠି ଆମର ରଜପାନ ଦେଖୁ ଦେଖୁ ଜଣେ ପଳେଇଗଲେ ମୁହଁ ଲୁଚେଇକି, କାହିଁକିନା ସେ ବହୁତ ଲାଜୁଆ। ଆଜିକାଲି ପୁଅ ପିଲାମାନେ ବେଶୀ ଲାଜୁଆ ହେଲା। ତ ଯାହା ବି ହଉ, ଦେଖନ୍ତୁ, ରଜରେ ରଜପାନ ଯଦି ନ ଖାଇବ ତାର କିଛି ମଜା ନଥାଏ। ତ ଏଠି ଦେଖନ୍ତୁ, ଭାଇମାନେ ସମସ୍ତେ ରଜପାନ ପାଇଁ ସବୁ ସଜ ଧରିକି ବସିଛନ୍ତି, ଆଉ ପୁରା ରଜ ପାଇଁ ଯୋଉମାନେ ଖାଇବେ ରଜପାନ ସେମାନେ ପୁରା ମଜାମସ୍ତି କରିବେ। ତା ସାଙ୍ଗରେ ଏଠି ଦେଖନ୍ତୁ, ରଜ ପାନ ବି ଭଙ୍ଗା ଭଙ୍ଗି କରି ଆଗୁଆ ରେଡି କରି ରଖିଛନ୍ତି, ଯେମିତି କେହି ନବା ପାଇଁ ଅସୁବିଧା ହବନି ଯଦି ଭିଡ଼ ହେଇଯାଏ ତେବେ। ତ ଏଠି ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି, ରଜ ପାନ ଖାଇବାଠୁ ଦେଖିବାଟା ବହୁତ ସୁନ୍ଦର ଲାଗୁଛି, ଦେଖିଛନ୍ତି ନା? ତ ଦେଖନ୍ତୁ, ଆମର ଏଇଟା ହଉଛି ସିମିଳିଆ ମାର୍କେଟ। ତ ଏଠି ସିମିଳିଆ ମାର୍କେଟରେ ଦେଖନ୍ତୁ ଭାଇମାନେ ସବୁ କେତେ ସୁନ୍ଦର ସଜେଇକି ରଖିଛନ୍ତି, ଆହୁରି ବହୁତ ଦୋକାନ ଅଛି। ତ ମୁଁ ଏଇଠି ଆସିଛି, ଦେଖନ୍ତୁ ଏଇଠୁ ନେବି। ଆମ ଦିଅର କେମିତି ଝୁଲୁଛନ୍ତି ଦେଖନ୍ତୁ। ଏ ସଜା ହବ ଦୋଳିଟାକୁ, ଏଇଠି ସବୁ ଅଛି ଦେଖନ୍ତୁ, ଦୋଳି ପାଇଁ ସବୁ ଡେକୋରେସନ କରାହବ। ତ ସେଠି ଦୋଳିଟା ଗୋଟେ ଆମର ତିଆରି କରାହେଇଥିଲା, ସେ ଦୋଳିଟା ବି ସେଠି ଅଛି, ସେଠି ଛୋଟ ପିଲାମାନେ ବି ଖେଳିବେ। ଆଉ ଏଠି ଦେଖନ୍ତୁ, ଦିଅ ସେଟା ଦିଅ, ବୋହୁ ବୋହୁକା ହେଇକି ସେ ମୁଣ୍ଡ ଲୁଗା ଦେଇଲେ। ତ ରେଡି ହେଇନି ଆମ ଦୋଳିଟା, ଏବେ ରେଡି କରାହବ। ତ ଦେଖନ୍ତୁ, ହଁ, ବିନା ଦୋଳି ସଜାରେ ଦେଖନ୍ତୁ ମୋ ନଣନ୍ଦ, ଗେଲି ଫୁଲି ନଣନ୍ଦ ଦେଖନ୍ତୁ ନାଇଁ ଦୋଳି ଝୁଲିଲେଣି ହେଲା। ଆଉ ସଜିଲେ କଣ କରିବ ଦେଖନ୍ତୁ। ଏଇ ଦେଖ ଆମ ନଣନ୍ଦ ମାନଙ୍କୁ ଦେଖ, ମାନେ ଝିଆରୀ ମାନେ ପଛେ ଖେଳିବେ, ଆଗେ ହଉଛନ୍ତି ନଣନ୍ଦ ମାନେ ବସି ଯାଉଛନ୍ତି ହେଲା, ମାନେ ପେଶୀ ମାନେ ଆଗେ ବସିଛନ୍ତି, ଦେଖନ୍ତୁ ପେଶୀ ମାନେ ଆଗେ ବସି ଯାଉଛନ୍ତି ହେଲା। ଏଇ ଦେଖ, ତ ସମସ୍ତେ ସଜେଇବା ପାଇଁ ବ୍ୟସ୍ତ ରଜ ଦୋଳିକୁ। ତ ଦେଖୁଥିବେ ରଜ ଦୋଳିର ହାଇଟ୍ କେତେ ଅଛି।
ଶିବା ଦାଦା ହେଲେ ଛୋଟ।
ବଉଳ ଇଏ ଗୀତିକାର ଆମର ଦେଖନ୍ତୁ, ତ ଶିବା ବାବୁ
ଧର। ଧର ନା,
କଣ ଉପରକୁ ଚଢି ଲଗେଇବ?
ହଁ। ଏ ତୁମ ତ ମୁଁ ପଡିଯିବି।
ହଁ, ପଡିଯିବ।
ଧର ଜିଆଦା। ଧରି ଏନେ ମତେ ମାରିଦେବେ।
ତମେ କିଛି ନ ଭାବିକି ଲଗେଇ ଯାଅ, ହେଲା ତଳକୁ ଜମା ଚାହନି, ଲଗେଇ ଯା, ଭାବିନି ତମେ ଠିଆ ହେଇଛ, ଚେୟାର ଉପରେ ଠିଆ ହେଇଛ।
ଆକ୍ସନ କର।
ଏ ଇଏ ଯେତିକି ସମୟ ଠିଆ ହେଲେ ସେତିକି ସମୟ ଲଗଉନାହାନ୍ତି, ଖାଲି ହୁ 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 ହଉଛନ୍ତି।
ଆମ ଘରୁ।
ତ ବର୍ତ୍ତମାନ ଦେଖନ୍ତୁ ଆସୁଛନ୍ତି ଆମ ନଣନ୍ଦ, ତ ବଡ଼ କାକାଙ୍କର ଝିଅ, ସିଏ ବସିବେ।
ଚାଲ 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 ଚାଲ। ତୁମେ ବସ ବସି ପଡ, ଯାହା ହବ ଦେଖିବା, ବସି ପଡ। ଯାଅ।
ବସି ପଡ, ସବୁ କରିବ କିନ୍ତୁ ଫୁଲଟାକୁ ଯେରକମ କାଢି ନଦବ।
ଏଇ ଦେଖନ୍ତୁ। ଆଉ ତମେମାନେ ସବୁ ଯାଅ, ରେଡି ହେଇକି ଆସିବ। ଦୋଳି ସଜା ସରିଗଲା ବର୍ତ୍ତମାନ ପାଇଁ। ଆଉ ଏବେ ଆମ ଝିଅମାନେ ସମସ୍ତେ ଗଲେ, ଆଉ ଟିକେ ପରେ ଏମାନଙ୍କର ଦେଖିବ ପୁରା ଚେଞ୍ଜ ହେଇକି ଆସିବେ ହୁଲିଆ ପୁରା। ତ ଆପଣମାନେ ତ ଦେଖିଲେ ଯେ ଦୋଳି ଖାଞ୍ଚା ସରିଗଲାଣି ଆଉ ଦୋଳି ସଜା ବି ସରିଗଲାଣି। ତ ଦୋଳି ସଜି ସାରିଲା ପରେ ଦେଖନ୍ତୁ, ଆମ ଝିଅ ଝିଆରୀ ଆଉ ତାଙ୍କ ମୋ ଝିଅର ସାଙ୍ଗ ସମସ୍ତେ ଏଠି ପଳେଇ ଆସିଛନ୍ତି ରେଡି ହେବା ପାଇଁ। ତ ଦେଖନ୍ତୁ, ଶାଢୀ ସବୁ ପିନ୍ଧୁଛନ୍ତି ଆଉ ଏତେ ପର୍ଯ୍ୟନ୍ତ ରେଡି ହେଇନାହାନ୍ତି, ଆହୁରି ସମୟ ଲାଗିବ, ସେମାନଙ୍କର ବହୁତ ସମୟ ଲାଗିବ। ତ ସେମାନେ ସବୁ ରେଡି ହେଇସାରନ୍ତୁ, ତାପରେ ଆପଣମାନଙ୍କୁ ମୁଁ ଦେଖେଇବି। ତ ଆମ ରୂପଶ୍ରୀ ମାନେ ଦେଖନ୍ତୁ ସଜ ହଉଛନ୍ତି। ତ ଏଠି ଆମ ରୂପଶ୍ରୀ ମାନେ ସଜ ହେଇଗଲେଣି, ଆଉ କିଛି ସମୟ ବାକି ଅଛି। ତ କିଛି ସମୟ ପରେ ସେମାନେ ଧାର ଧାର ଯିବେ ତାଙ୍କ ଦୋଳିକୁ, ଯୋଉଟାକି ସେମାନେ ନିଜେ ହାତରେ ସଜେଇକି ଆସିଛନ୍ତି। ଆଉ ପୁରା ମୌଜ ମସ୍ତି କରିକି ରଜଟାକୁ ଆଜି ପାଳିବେ। ତମେ ଆଉ ଜଣେ ସୁନ୍ଦରୀକି ଦେଖିବେ, ଏଠି ରେଡି ହଉଛନ୍ତି। ହାଇ କର ଜଲ୍ଦି, ରଜରେ ହାଇ କର। ତ ଇଏ ମୋ ଝିଅ ସାଙ୍ଗ। ଆଉ ଏଠି ଦେଖନ୍ତୁ ଅଳତା ପିନ୍ଧା ଚାଲିଛି, ଆମ ଯା ପିନ୍ଧୁଛନ୍ତି। ତ ଏଠି ଦେଖନ୍ତୁ, ତିନି ଜଣ ସାଙ୍ଗ ତାଙ୍କ ରେଡି ହେଇକି ଆସି ସାରିଲେଣି ଆଉ ରଜ ଦୋଳ ତ ପୁରା ସଜା ସରିଗଲାଣି। ଭଲ ଭଲ, ସେ ଗୋଟେ ପୁରା ଭଲ। ଆଉ ଦେଖନ୍ତୁ, ଆଉ କୋଉମାନେ ସମସ୍ତେ ରଜର ଆଜି ଦୋଳି ଖେଳୁଛନ୍ତି, କଣ କରୁଛନ୍ତି, ସେସବୁ ବି ଆପଣଙ୍କୁ ଦେଖେଇବି। ଫେର ରେ ଗୀତ କାହିଁ? ଗୀତ ନାହିଁ। ଦେଖନ୍ତୁ, ତାଙ୍କ ତିନି ଜଣ ସାଙ୍ଗ ଜଣ ଜଣ କରି ସମସ୍ତେ ରଜ ଦୋଳିରେ ବସି ସାରିଲେଣି। ଆଉ ଏବେ ଦେଖନ୍ତୁ, ଛୋଟ ଛୋଟ ପିଲାମାନେ ଆସୁଛନ୍ତି ଟ୍ୟୁସନରୁ, ସେମାନଙ୍କୁ କହିବେ ଟିକେ ବସିବା ପାଇଁ, ତ ତାଙ୍କ ମନ ବି ବହୁତ ଖୁସି ହେଇଯିବ। ତ ଆଜି ମାନେ ସନ୍ଧ୍ୟା ପାଗଟା ବହୁତ ଥଣ୍ଡା ଥଣ୍ଡା ଅଛି, ତ ବହୁତ ଭଲ ଲାଗୁଛି। ଦେଖନ୍ତୁ, ଦୋଳି ଝୁଲିବା ପାଇଁ ବି ବହୁତ ସୁନ୍ଦର ଲାଗୁଛି। ପବନ ବଢିଆ ହଉଛି ନା? ହଉ, ଏତିକି। ଯଦି ରଜ ପାନ ନ ଖାଇବା ବର୍ଷଟା ଥରେ ତ ଜମା ଭଲ ଲାଗିବନି। ତ ସାଙ୍ଗମାନେ ଦେଖନ୍ତୁ, ଏଠି ମୋ ରଜ ପାନ ଏଠି ଅଛି, ତ ଟିକେ ମୁଁ ପାନଟା ଖାଇବି। ତ ଏଠି ଦେଖନ୍ତୁ, ମୋ ଝିଅ ଆଉ ଝିଆରୀ ଏମାନଙ୍କର ରଜ ଦୋଳି ଖେଳ ସରୁନାହିଁ ଜମା। କହୁছে, ମା ଆଉ ଟିକେ ରୁହ, ଆଉ ଟିକେ ରୁହ। ଏ ଚାଲ ଚାଲ, ମୁଁ ରୋଷେଇ କରିବି ନା, ଆହୁରି ପିଠା ତିଆରି ହବ। ତ ସାଙ୍ଗମାନେ ଦେଖନ୍ତୁ, ଏଠି ଆମର ବିରି ଚାଉଳରେ ଆଜି ତିଆରି ହବ ଚକୁଳି ପିଠା ଆଉ ତା ସାଙ୍ଗରେ ମଟର ତରକାରୀ। ଆଉ ଏବେ ଦେଖନ୍ତୁ, ଏଠି ମୋର ପିଠା ପକେଇଛି ଆଉ କିଛିଟା କରିଛି। ଏଠି ଦେଖନ୍ତୁ, ଆମର ମଟର ତରକାରୀ ହେଇସାରିଲାଣି ଆଉ ବାକି ଏବେ ଖାଇବୁ। ଆଉ ପିଠା ବି ହେଇସାରିଲାଣି, ମଟର ତରକାରୀ ବି ହେଇସାରିଲାଣି, ଆଉ ବାକି ମାନେ ଖାଉଛନ୍ତି। ତ ମୁଁ ଏବେ ଖାଇବି, ଖାଇ ନାହିଁ।